ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ 10th class ଓଡ଼ିଆର ଯେଉଁ ସେଟ୍ 2 ଆମେ ଡିସ୍କସନ୍ କରିବା। ସେଟ୍ 1 ଅଲରେଡ଼ି ମୁଁ ଡିସ୍କସନ୍ କରିଛି, ଯେଉଁମାନେ ଦେଖିନ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଭିଡ଼ିଓଟା ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଦେଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଯାହାଫଳରେ ତୁମେ ସବୁବେଳେ ଅପଡ଼େଟ୍ ପାଇପାରିବ। ମୁଁ ଯେତେବେଳେ ଯାହା ଅପଲୋଡ଼ କଲି, PDF ସବୁ ଫ୍ରିରେ ପାଇପାରିବ। ସେଟ୍ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କାହାର କଳରବରେ ଆକାଶ ମୁଖରିତ ହୁଏ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, ବିହଙ୍ଗ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଶୁଭ୍ର ତଟିନୀ, ଜ୍ଞାନ ବିଜ୍ଞାନ, ଜଳକଣା, ପର୍ବତମାଳା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ଜ୍ଞାନ ବିଜ୍ଞାନ। 3 ନମ୍ବର ଦେଖିବା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ସୁପୁତ୍ର, ପର୍ବତ, ଯୋଗୀ ଋଷି, ବୀର ଯୋଦ୍ଧା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ମହାନ କବି ଓ ସୁପୁତ୍ର। ଶୂଳଧର କହିଲେ କାହାକୁ ବୁଝାଏ? ବ୍ରହ୍ମା, ମହେଶ୍ୱର, ବିଷ୍ଣୁ, ଭୀମ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଶୂଳଧର କହିଲେ ମହେଶ୍ୱର ବା ଶିବଙ୍କୁ ବୁଝାଏ। 5 ନମ୍ବର ଦେଖିବା, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ବଳଦେବ ରଥ, ମଧୁସୂଦନ ରାଓ, କବିବର ରାଧାନାଥ ରାୟ, ପ୍ରକୃତି କବି ଗଙ୍ଗାଧର ମେହେର। ତାଙ୍କୁ ସ୍ୱାଭାବିକ କବି ବି କହନ୍ତି ଗଙ୍ଗାଧର ମେହେର। ତାହେଲେ ଆନ୍ସର୍ ହେବ କ'ଣ? 5 ନମ୍ବର ଅପସନ୍ ଏ, କବିସୂର୍ଯ୍ୟ ବଳଦେବ ରଥ। ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ମୃତପ୍ରାୟ, ବାତ୍ୟା ପ୍ରାୟ, କାଳାନଳ ପ୍ରାୟ, ଧ୍ୱଂସ ପ୍ରାୟ। ଏଠି ଆନ୍ସର୍ ହେବ କ'ଣ? କାଳାନଳ ପ୍ରାୟ, ଅପସନ୍ ବି। ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା? ଭଲ୍ଲୁକ, ହନୁମାନ, ସୈନ୍ୟ, ବାନର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, ବାନର। ଦେନ୍ ଦେଖିବା 8 ନମ୍ବର ଆମେ, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାରରେ କେଉଁଥିରେ ବାଜିଥିଲେ ତାହା ପାତାଳଗାମୀ ହୋଇଥାନ୍ତା? ମେଘାସନ, ହିମାଳୟ, ମହେନ୍ଦ୍ର, ବିନ୍ଧ୍ୟ। ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ଡି ହେଇଯିବ, ବିନ୍ଧ୍ୟ ପର୍ବତ। ଦେନ୍ ଦେଖିବେ, ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଯାଇଛି? ମାନବ, ବଡ଼କୂଳ, ରାକ୍ଷସ, ଦେବକୂଳ। ଏଠି ଆନ୍ସର୍ ହେବ ଅପସନ୍ ସି, ବଡ଼କୂଳ। 10 ନମ୍ବର ଆମେ ଦେଖିବା, ନିଶା ଆଗମନରେ କିଏ ଲୋକ କୋଳାହଳ ନିବର୍ତ୍ତୀ ନିଶ୍ଚଳ ହୋଇଛି? ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିବର୍ତ୍ତୀ ନିଶ୍ଚଳ ହୋଇଛି? ଅବନୀ, ଚିଲିକା, ଚନ୍ଦ୍ର, ମତ୍ସ୍ୟଜୀବୀ। ଏଠି ଆନ୍ସର୍ ହେବ 10 ନମ୍ବରର ଏ ହେଇଯିବ, ଅବନୀ। ଦେନ୍ ଦେଖିବା ଆମେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ କ'ଣ? ରାଧାମଣି, ରମାମଣି, ରତ୍ନମଣି, ପ୍ରେମାମଣି। ଏଠି ଆନ୍ସର୍ ହେବ କ'ଣ? 11 ଅପସନ୍ ସି, ଅଲରେଡ଼ି ମୁଁ ପ୍ରଥମେ କହିଦେଇଥିଲି, ରାଧାମଣି। ଦେନ୍ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କରିଥିଲେ? କେବେ ସେ ବିଏ ପାସ୍ କରିଥିଲେ? 1910, 1907, 1913, 1912। ଏଠି ଆନ୍ସର୍ ହେବ 1913 ମସିହାରେ। କାନ୍ତକବିଙ୍କ ରଚିତ ଆଧ୍ୟାତ୍ମବାଦୀ ରୀତିଗୁଡ଼ିକର ସଂକଳନ, ଗୀତ ଗୁଡ଼ିକର ସଂକଳନ ନାମ କ'ଣ? ମୋ ସଙ୍ଗୀତ, ଯୁଗାବତାର, ଜୀବନ ସଙ୍ଗୀତ, ଯୁଗର ମଜା। ଏଠି ଆନ୍ସର୍ ହେବ 13 ନମ୍ବର ଅପସନ୍ ବି ହେଇଯିବ, ଜୀବନ ସଙ୍ଗୀତ। ଦେନ୍ ଦେଖିବା 14 ନମ୍ବର, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବୃତ୍ତି କରୁଥିଲେ? ଶିକ୍ଷକତା, ଡାକ୍ତର, ଓକିଲାତି, ସ୍ୱାଧୀନତା ସଂଗ୍ରାମ। ଏଠି ଆନ୍ସର୍ ହେବ 14 ନମ୍ବର ଅପସନ୍ ଏ ହେଇଯିବ, ଶିକ୍ଷକତା କରୁଥିଲେ। ଗ୍ରାମର କେଉଁଠାରେ ଗୋବିନ୍ଦ ଭାଇର, ସରି, ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଥିଲା? ମଝିରେ, ଆରମ୍ଭରେ, ଶେଷରେ, ବରଗଛ ମୂଳରେ। ଏଠି ଆନ୍ସର୍ ହେବ ଅପସନ୍ ଏ ହେଇଯିବ, ମଝିରେ। 16 ନମ୍ବର ଆମେ ଦେଖିବା, ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ? ବୁଦ୍ଧିମାନ, ଶ୍ରେଷ୍ଠ, ଯୁକ୍ତିବାଦୀ, ନିକୃଷ୍ଟ। ଏଠି ଆନ୍ସର୍ ହେଲା କ'ଣ? 16 ନମ୍ବରର ଅପସନ୍ ବି ହେଇଯିବ, ଯୁକ୍ତିବାଦୀ। ପ୍ରାଚୀନ ରୋମ୍ ଓ ଗ୍ରୀସ୍ ସଭ୍ୟତାର ଆଦର୍ଶ କ'ଣ ଥିଲା? କର୍ମ, ଧର୍ମ, ତ୍ୟାଗ, ଭୋଗ। ଏଠି ଆନ୍ସର୍ ହେଲା କ'ଣ ନା ଭୋଗ ହେଇଯିବ ଅପସନ୍ 17ର ରାଇଟ୍ ଆନ୍ସର୍। ଦେନ୍ ଦେଖିବା, ଜୀବବିଜ୍ଞାନ କେତେ ଭାଗରେ ବିଭକ୍ତ? 2, 3, 4, 5। ଜୀବବିଜ୍ଞାନ ହେଲା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରାଣୀ ବିଜ୍ଞାନ, ଗୋଟେ ହେଲା ଉଦ୍ଭିଦ ବିଜ୍ଞାନ। ଦେନ୍ ଦେଖିବା, କାହା ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? ଧାର୍ମିକ ମତବାଦ, ଅର୍ଥନୈତିକ କାରଣରୁ, ମନସ୍ତାତ୍ତ୍ୱିକ କାରଣରୁ, ରାଜନୈତିକ ମତବାଦ। ଏଠି ଆନ୍ସର୍ ହେବ 19ର ଅପସନ୍ ଡି ହେଇଯିବ, ରାଜନୈତିକ ମତବାଦ। ଦେନ୍ ଦେଖିବା, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ସହିତ କ'ଣ ନିର୍ଗତ ହୋଇଥାଏ, ବାହାରିଥାଏ? ଜଳ, ଶକ୍ତି, ବିଦ୍ୟୁତ, ଉତ୍ତାପ। ଏଠି ଆନ୍ସର୍ ହେଲା କ'ଣ? ଉତ୍ତାପ ବାହାରିଥାଏ। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟବୋଧ କରିବା କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରିଛନ୍ତି? କବି, ଲେଖକ, ପୋଖତ ସମାଲୋଚକ, ବିଶେଷଜ୍ଞ। ଏଠି ଆନ୍ସର୍ ହେବ ପୋଖତ ସମାଲୋଚକ। ଦେନ୍ ଦେଖିବା ଆମେ 22, କାଠୁରିଆର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଇଞ୍ଚ ଭିତରକୁ ଭେଦିଗଲା? ପ୍ରାୟ 2 ଇଞ୍ଚ, 5 ଇଞ୍ଚ, 1 ଇଞ୍ଚ, 4 ଇଞ୍ଚ। ଏଠି ଆନ୍ସର୍ ହେବ 22ର ଅପସନ୍ ଏ ହେଇଯିବ, ପ୍ରାୟ 2 ଇଞ୍ଚ। ଚୈତନ୍ୟ କାଠୁରିଆକୁ କ'ଣ ଦେବା ପାଇଁ କହିଲା? ବାସି ରୁଟି, ବିସ୍କୁଟ, ଚୂଡ଼ା, ତୋରାଣୀ। ଏଠି ଆନ୍ସର୍ ହେବ 23ର ଅପସନ୍ ଏ ହେଇଯିବ, ବାସି ରୁଟି। ଦେନ୍ ଦେଖିବା, କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା? ସୈନ୍ୟ ଶୂନ୍ୟ, ମଣିଷ ଶୂନ୍ୟ, ନାରୀ ଶୂନ୍ୟ, ପୁରୁଷ ଶୂନ୍ୟ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ପୁରୁଷ ଶୂନ୍ୟ।
କେଉଁଠାରେ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ କଳିଙ୍ଗର ରାଜକନ୍ୟା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? ସୀମାନ୍ତରେ, ରାଜପ୍ରସାଦ ମଧ୍ୟରେ, ଧଉଳି ଜଙ୍ଗଲ ଭିତରେ, ରଣକ୍ଷେତ୍ରରେ। ଏଠି ଆନ୍ସର୍ ହେବ ଅପସନ୍ ଡି, ଧଉଳି ଜଙ୍ଗଲ ମଧ୍ୟରେ। ଦେନ୍ ଦେଖିବା, କାରରୁ ଓହ୍ଲାଇ କିଏ ସୁବ୍ରତ ବାବୁଙ୍କ ଘରକୁ ଗଲେ? କାରରୁ ଓହ୍ଲାଇ କିଏ ସୁବ୍ରତ ବାବୁଙ୍କ ଘରକୁ ଗଲେ? ପ୍ରୀତି, ପୂରବୀ, କ୍ୟାପ୍ଟେନ୍ ମହାପାତ୍ର, ଘନଶ୍ୟାମ ବାବୁ। ଏଠି ଆନ୍ସର୍ ହେବ 26ର ଅପସନ୍ ବି ହେଇଯିବ, କ୍ୟାପ୍ଟେନ୍ ମହାପାତ୍ର। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ମିଶ୍ରବାବୁ, ସୁବ୍ରତ, କ୍ୟାପ୍ଟେନ୍ ମହାପାତ୍ରଙ୍କୁ, ପ୍ରୀତି। ଏଠି ଆନ୍ସର୍ ହେବ 27ର ଅପସନ୍ ସି ହେଇଯିବ, ସୁବ୍ରତ। ମହାପାତ୍ର ବାବୁ କେଉଁଠାରୁ କାର ଡ୍ରାଇଭିଂ କରି ଆସୁଥିଲେ? ପୁରୀ, ମାଡ୍ରାସ, ରାଉରକେଲା, ମୁମ୍ବାଇରୁ। ଏଠି ଆନ୍ସର୍ ହେବ 28ର ଅପସନ୍ ସି ହେବ, ମାଡ୍ରାସ। ଦେନ୍ ଦେଖିବା 29, କାର୍ ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ? ପ୍ରୀତି, ପିସୀମା, ପୂରବୀ ଦେବୀ। ଏଠି ଆନ୍ସର୍ ହେବ 29ର ଅପସନ୍ ଡି, ପୂରବୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୃତ୍ୟୁବରଣ। ପୂରବୀ ସୁବ୍ରତଙ୍କୁ କି ଉପହାର ଦେଇଥିଲେ? ବହି, କଲମ, ଖାତା, ପୋଷାକ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, କଲମ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିବା। 31 ଆନ୍ସର୍ ଅପସନ୍ ହେବ। 32 ନମ୍ବର ଆମେ ଦେଖିବା କ'ଣ ଦେଇଛି। ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ଗାମ୍ଭୀର୍ଯ୍ୟ, ପିରିପାଟି, ସୌନ୍ଦର୍ଯ୍ୟ, କଳେବର। ଏଠି ଆନ୍ସର୍ ହେବ 32ର ଅପସନ୍ ଡି ହେଇଯିବ, ସୌନ୍ଦର୍ଯ୍ୟଟା ବଢ଼େଇବ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ, ମିଶ୍ର ବାକ୍ୟ, ବାକ୍ୟାଂଶ, ଯୋଗ୍ୟତା। ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ ବୋଲି କହିବା ନା ଆମେ ତାକୁ ବାକ୍ୟାଂଶ ବୋଲି କହିବା। ବାକ୍ୟର ଦୁଇ କର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବ୍ୟବହାର କରାଯାଏ? ମୁଖ୍ୟ କର୍ମ ପୂର୍ବରୁ, ଆରମ୍ଭରେ, ଶେଷରେ, ଗୌଣ କର୍ମ ପରେ। ଏଠି ଆନ୍ସର୍ ହେବ 34 ଅପସନ୍ ଏ ହେଇଯିବ, ମୁଖ୍ୟ କର୍ମ ପୂର୍ବରୁ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଯୌଗିକ, ଜଟିଳ, ବିବୃତ୍ତି ସୂଚକ, ମିଶ୍ର ବାକ୍ୟ। ଏଠି ଆନ୍ସର୍ ହେବ 35 ଅପସନ୍ ଏ ହେଇଯିବ, ଯୌଗିକ। ଦେନ୍ ଦେଖିବା 36, ଦର୍ପଣ। ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ଦର୍ପଣ, ଏଠି ଅ ପରେ କ'ଣ ହେବ? ଆନ୍ସର୍ ହେବ 36ର ଅପସନ୍ ସରି ଏ ହେବ, ପ ପରେ। ପ ପରେ ଅଛି ବୋଲି ନ ସ୍ଥାନରେ କ'ଣ ଅଛି? ନ ହେଇଛି। ଯେ କ ବର୍ଗ ଆଉ ପ ବର୍ଗ ଏ ଦୁଇଟାକୁ ଥିଲେ କ'ଣ ହେବ? ନ ସ୍ଥାନରେ ଣ ହେଇଯିବ। ଦେନ୍ ଦେଖିବା ଆମେ ପ୍ରାଣ। ଏହାର ଏହି ଯେଉଁ ଶବ୍ଦରେ ର ନ ମଧ୍ୟ ବର୍ଣ୍ଣ ଥିବା ବ୍ୟବଧାନ ବର୍ଣ୍ଣକୁ ଚିହ୍ନାଅ। ର ଆଉ ନ ମଧ୍ୟରେ କ'ଣ ଅଛି? ଏଠି ଆନ୍ସର୍ ହେବ କ'ଣ? 37 ଅପସନ୍ ସି ହେଇଯିବ, ଆ ହେବ। ପ ର ଆ ଯୁକ୍ତ ନ ଜାଗାରେ କ'ଣ ନ ହେବ, ଅ ଯେହେତୁ ଅଛି। ଦେନ୍ ଦେଖିବା କେଉଁ ସନ୍ଧିଜାତ ସ ର ସ ହୋଇଥାଏ? ମାନେ ଯେଉଁ ଆମର ଅଛି ଦନ୍ତ୍ୟ ସରୁ ତାଲବ୍ୟ ସରି ମୂର୍ଧନ୍ୟ ସ ହେବ କେତେବେଳେ ନା ସ୍ୱର ସନ୍ଧି, ସମସ୍ତ ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏଠି ଆନ୍ସର୍ ହେବ 38ର ଅପସନ୍ ବି ହେଇଯିବ, ବ୍ୟଞ୍ଜନ ସନ୍ଧି। ଦେନ୍ ଦେଖିବା ଆମେ ଧୂଳି ସାତ। ଏଠାରେ ସ ସ୍ଥାନରେ ଯେଉଁ ମୂର୍ଧନ୍ୟ ସ ହେଇଛି କାହିଁକି? ଧୂଳି ସାତ ଏଠି କ'ଣ ହେଇଛି ନା ସାତ ପ୍ରତ୍ୟୟ ଯୋଗୁଁ। ଏଠି ଆନ୍ସର୍ ହେବ 39 ଅପସନ୍ ସରି ସାତ ହେବନି, ତଦ୍ଭବ ଶବ୍ଦ ଯୋଗୁଁ ହେବ, ଅପସନ୍ ବି ହେବ। ଦେନ୍ ଦେଖିବା ଆମେ ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? କେଉଁଠି ବସେ? ମଝିରେ, କର୍ମ ପାଖରେ, ଆରମ୍ଭ କିମ୍ବା ଶେଷରେ, ବିଶେଷ୍ୟ ପରେ। ଏଠି ଆନ୍ସର୍ ହେବ ଅପସନ୍ ସି ହେଇଯିବ, କର୍ମ ପାଖରେ, ସରି ବି ହେବ, ଆରମ୍ଭ କିମ୍ବା ଶେଷରେ। ଦେଖ 39ଟା କ'ଣ ଅଛି? ଧୂଳି ସାତଟା ଏଠି କାହିଁକି ହେବ ନା ଏଇଟା ସାତ ପ୍ରତ୍ୟୟ ଯୋଗୁଁ ହେବ। ଆଉ ଯେଉଁ 38ଟା କ'ଣ ହେବ? ମୁଁ ଭୁଲ କହିଦେଇଥିଲି, 38ଟା ବିସର୍ଗ ସନ୍ଧି ହେବ। 38ଟା ହେବ କ'ଣ? ଯେହେତୁ ଅଛି ସ ସ ହେବ କେତେବେଳେ ନା ବିସର୍ଗ ସନ୍ଧି ବେଳେ। ଧୂଳି ସାତ ହେବ ସାତ ପ୍ରତ୍ୟୟ ଯୋଗୁଁ। 40ଟା ହେବ କ'ଣ? ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? କେଉଁଠି ବସେ? ଆରମ୍ଭ କିମ୍ବା ଶେଷରେ। ଦେନ୍ ଦେଖିବା ବକ୍ତାର ଉକ୍ତିକୁ ତାର ସରି ବକ୍ତାର ଉକ୍ତିକୁ ତାରି ଭାଷାରେ ଅବିକଳ ପ୍ରକାଶ କରିବାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅପସନ୍ ଡି ହେଇଯିବ, ପ୍ରତ୍ୟକ୍ଷ ଉକ୍ତି ବୋଲି କହିବା। ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ। ରେଖାଙ୍କିତ ପଦ ସଂଶୋଧିତ। ଅପରାହ୍ନ ଯେଉଁ ଅଛି, ଅପରା ଏଠି ନ ଫଳା ଅଛି, ଣ ଅପରାହ୍ନ ହେବ। ଅପସନ୍ ହେଇଯିବ 42ର ଅପସନ୍ ବି ଅପରାହ୍ନ। ହଁ ତଳେ ନ ଲେଖିଲେ ବି ହେଇଯିବ ଅପରାହ୍ନ। ଦେନ୍ ଦେଖିବା 43, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଗୋଲକ ବିହାରୀ, ଗୋଲୋକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ। ଏଠି ଆନ୍ସର୍ ହେବ କ'ଣ? 43ର ଅପସନ୍ ବି ହେଇଯିବ, ଗୋଲକ ବିହାରୀ ହେବ। ତା ଭିତରେ ଏମିତି ରହିବନି, ହାଇପେନ୍ ରହିବନି। ଆଉ ଗୋ ଲୋକ ତ ହେବ କେବେ? ଆଉ ଗୋ ଲକ କେବେ ହେବନି, ଗୋ ଲୋକ ହେବ। ଦେନ୍ ଦେଖିବା 44, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ? ଦାଶରଥି, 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 ଦାସ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ 44ର ଅପସନ୍ ଏ ହେଇଯିବ, ଦାଶରଥି। ଏଇଟା ହେବ ଥରେ ଏମିତି କିଛି ଦେବ ଦା ଯେଉଁ ସ ହେବ, ଏଇଟା ହେବ କ'ଣ? ତାଲବ୍ୟ ସ। ଦେନ୍ ଦେଖିବା ଆମେ ଗୋଟିଏ ପିମ୍ପୁଡ଼ିଟିଏ, ଏଇଟା କ'ଣ ହେବ? ଏହା କେଉଁ ଅଶୁଦ୍ଧିର? ଏଇଟା ହେଲା କ'ଣ ନା ବଚନଗତ, କାରଣ ପିମ୍ପୁଡ଼ିଟିଏ ହେବ ନହେଲେ ଗୋଟିଏ ପିମ୍ପୁଡ଼ି ହେବ, ଏଇଟା ବଚନଗତ। ବିଷ୍ଣୁଙ୍କ ଉପାସକମାନେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଷ୍ଣୁଙ୍କ ଉପାସକ ହେଲେ କ'ଣ ହେଇଯିବ ନା ବୈଷ୍ଣବ। ଅପସନ୍ 46ର ଏ ହେବ ବୈଷ୍ଣବ। 47 ଦେଖିବ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏହି ବାକ୍ୟରେ ମାତ୍ର କି ପ୍ରକାର ଅବ୍ୟୟ? ମାତ୍ର ହେଲା କ'ଣ ଏଠି ମୁଁ ତ କହିସାରିଲିଣି, ଏଇଟା ଅବ୍ୟୟ ବୋଲି ହେବ। ଆଉ କ'ଣ କି ପ୍ରକାର ଅବ୍ୟୟ ପଡ଼ୁଛି, କି ପ୍ରକାର ପଦ? ଏଇଟା ହେବ କ'ଣ? ଅବ୍ୟୟ ହେବ। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ପ୍ରକାର ବାଚ୍ୟ? ଭଲ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଯେଉଁ କୋଶ୍ଚିନ୍ ମାର୍କ ଅଛି, ତେଣୁକରି ଏଇଟା କ'ଣ ହେଇଯିବ? ଭାବବାଚ୍ୟ, କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଆଦେଶାତ୍ମକ ବାଚ୍ୟ। ଏଠି ଏଇଟା ହେଇଯିବ କ'ଣ? 48ର ଅପସନ୍ ସି ହେବ, କର୍ମବାଚ୍ୟ ହେବ। ଦେନ୍ ଦେଖିବା ପ୍ରୟାଣ, ଏଠାରେ ନ ସ୍ଥାନରେ ଣତ୍ୱ ହେବାର କାରଣ କ'ଣ? ୟାଣ ଯେଉଁ ପ୍ରୟାଣ ଅଛି, ଏଠି ହେବ କ'ଣ ନା ପ ବର୍ଗରେ କହିଥିଲି, ପ ବର୍ଗ ଆଉ କ ବର୍ଗ ରହିଲେ କ'ଣ ହେବ? ନ ସ୍ଥାନରେ ନ ହେଇଯିବ, ନ ସ୍ଥାନରେ ଣ ହେବ, ଣତ୍ୱ ବିଧି। ଦେନ୍ ଦେଖିବା ଆସ୍ତିକ, ଏଠାରେ ସତ୍ୱ ବିଧି ନିୟମ ଲାଗୁ ନ ହେବାର କାରଣ କ'ଣ? ଆସ୍ତିକ ଏଠି କାହିଁକି ଲାଗୁନି ନା ଆ ପରେ ସ ଥିବାରୁ, ତେଣୁକରି ଏଇଟା କ'ଣ ହେବ? ତେଣୁକରି ଲାଗୁନି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯେତେବେଳେ ଯାହା ଅପଡ଼େଟ୍ ହେବ ସେଥିରେ ମୁଁ କହିଦେବି। ଯେଉଁ ଯେଉଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ସେଥିରେ ମୁଁ ସେୟାର କରିଦିଏ। ଆଉ PDF ସବୁ ଯାହା ଯାହା ସବୁ PDF ଆଲୋଚନା ହେଇଛି MCQ ସବୁ ବିଷୟର, ସେଟ୍ ନୁହଁ, ସେଟ୍ ତ ଛାଡ଼, ସେଟ୍ ଯାଇକି ଆଉ ଯେଉଁ ବିଷୟ ସବୁ ସେଇଟା ବି ସବୁ ଅପଲୋଡ଼ ଅଛି। ତୁମେମାନେ ଚାହିଁଲେ PDF ଗୋଟେ ଡାଉନଲୋଡ଼ କରିକି ସେଥିରୁ ପଢ଼ିପାରିବ, ଦେଖିପାରିବ, ଯାହା କରିପାରିବ। Thank you.